ଯେ ଯେଉଁମାନେ ଫିଲ୍ମକୁ ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମର ଆଉ କିଛି ସ୍ଥିତି ନାହିଁ, ଓଡ଼ିଆ ଫିଲ୍ମ ଲାଭ ନାହିଁ ଦେଖିକି, ସେମାନଙ୍କୁ ମୁଁ ଅନୁରୋଧ କରିଥିଲି, ସେ ଯେଉଁ ସମାଲୋଚକମାନେ ଦୟାକରି ଫିଲ୍ମ ଯାଆନ୍ତୁ, ଦେଖନ୍ତୁ, ତାପରେ ତାଙ୍କ ମତାମତ ରଖନ୍ତୁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ପହିଲି ରଜରେ ରିଲିଜ୍ ହେଇଥିଲା ଆମ ଓଡ଼ିଆ ମୁଭି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ଏବଂ ଆଜି ଯେଉଁମାନେ ଅତିଥି ଅଛନ୍ତି ସେମାନେ ଦୁଇ ଜଣ ଯାକ ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ବଡ଼ ଫ୍ୟାନ୍। ଏମିତିକି ପାଖାପାଖି 200ରୁ ଅଧିକ ମୁଭି ସିଦ୍ଧାନ୍ତ ମହାପାତ୍ରଙ୍କର ଦେଖି ସାରିଛନ୍ତି ଏବଂ ଦେଖିପାରୁଥିବେ ଆଜି ଆମ ପାଖରେ ଅଛନ୍ତି ଏବଂ ନିହାତି ଆଜି ସେମାନଙ୍କର ଫିଲିଙ୍ଗସ୍, କେତେ ଭଲ ପାଆନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ, ଆଜି ସେମାନେ ନିଜର ଫିଲିଙ୍ଗ ସେୟାର କରିବେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପ୍ରତ୍ୟୁଷ ଭଞ୍ଜ ଏବଂ ଆଉ ଜଣେ ଅଛନ୍ତି ମାଧବ ସ୍ୱାଇଁ। ଦି ଜଣ ଯାକ ବହୁତ ବଡ଼ ଫ୍ୟାନ୍। ବର୍ତ୍ତମାନ ମାଧବ, କ'ଣ କହିବେ? ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଓଡ଼ିଶା ଭାସ୍କରକୁ ପ୍ରଣାମ ଜଣାଉଛି ଆଉ।
କ'ଣ କହିବେ, ଆପଣ କେତେ ବର୍ଷ ବୟସରୁ ସିଦ୍ଧାନ୍ତ ମହାପାତ୍ରଙ୍କର ମୁଭି ଦେଖି ଆସୁଛନ୍ତି?
ମୁଁ ପ୍ରଥମ କ୍ଲାସରୁ ଦେଖି ଆସୁଛି ଫିଲ୍ମ ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇଙ୍କର ଫିଲ୍ମ ଦେଖି ଆସୁଛି। ଆଉ ଆଜିକି 24 ବର୍ଷ ହେଲାଣି। ତାଙ୍କର 200ରୁ ଅଧିକ ଫିଲ୍ମ ମୁଁ ତାଙ୍କୁ ଦେଖି ସାରିଲିଣି ଅଲରେଡ଼ି। ଆଉ ଏବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ପଡ଼ିଥିଲା ରଜରେ, ଯେଉଁ ରିଲିଜ୍ ହେଇଥିଲା 13 ରଜ 13ରେ। ଆଉ ମୁଁ 13ରୁ 14, 15, 16 ପର୍ଯ୍ୟନ୍ତ ଦେଖି ସାରିଲିଣି ଫିଲ୍ମ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। ଆଉ ମୁନା ଭାଇଙ୍କର ତ ଫିଲ୍ମ ବଢ଼ିଆ ହେଇଛି। ଆଉ ତାଙ୍କ ବିଷୟରେ କ'ଣ କହିବି? ତାଙ୍କୁ ଟିକେ ନମସ୍କାର ହେଉଛି, ଜଣାଉଛି। ଆଉ ତାଙ୍କ ସହିତ ଟିକେ ଦେଖା କରିବା ପାଇଁ, ତାଙ୍କୁ ତ ଟିକେ ଭଲ ଦେଖିପାରୁନି କି କଥା ହେଇପାରୁନି ତାଙ୍କ ସହିତ। ତାଙ୍କ ସହିତ ଏତିକି ଟିକେ ମୋର ପ୍ରଣାମ ଯେ ମୁଁ ତାଙ୍କ ସହିତ ଟିକେ ଦେଖା ହେବା ଚାହୁଁଛି।
ମାଧବ, ଆଜି ମୁନା ଭାଇ, ଆମ ସମସ୍ତଙ୍କ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଜି ଆପଣଙ୍କୁ ଦେଖୁଛନ୍ତି ଚ୍ୟାନେଲ ମାଧ୍ୟମରେ, କ'ଣ କହିବାକୁ ଚାହିଁବେ?
ତାଙ୍କ ବିଷୟରେ ତ କହିଲେ କିଛି ବହୁତ କମ୍ ହେବ। ତାଙ୍କ ବିଷୟରେ ମୁଁ କହିବାଟା ଆଉ କିଛି ନାହିଁ। ସମସ୍ତେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ତାଙ୍କ ବିଷୟରେ। ଆଉ ମୁଁ କ'ଣ ଅଧିକ କିଛି କହିବି? ଆଉ ତାଙ୍କର ତ ଫିଲ୍ମ ଯେଉଁଠି ପଡ଼େ ସୁପର ହିଟ୍ ହୁଏ। ଆଉ ସେତିକି ମୁଁ ଆଉ ଜାଣିଛି। ଆଉ ତାଙ୍କ ବିଷୟରେ ମୁଁ ତ କିଛି ବେଶୀ କିଛି ଜାଣିନି। ଆଉ ଏତିକି କହୁଛି ଆଉ।
ଆଉ ଜଣେ ଫ୍ୟାନ୍ ଅଛନ୍ତି ପ୍ରତ୍ୟୁଷ ଭଞ୍ଜ। ପ୍ରତ୍ୟୁଷ, ଆମେ ଜାଣିବା ବର୍ତ୍ତମାନ ରଜରେ ଦୁଇ ଦୁଇଟି ମୁଭି ବର୍ତ୍ତମାନ ପରଦାକୁ ଆସିଛି ଏବଂ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ଆଉ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ବର୍ତ୍ତମାନ ଯାହା ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର, ତ ଦିଟା ମୁଭି ଆପଣ ଦେଖିଲେଣି ନା ନାହିଁ?
ନିଶ୍ଚିନ୍ତ ଭାବରେ ଆମ ରଜର ପହିଲି ରଜ ଦିନ ଜୁନ୍ 14 ଦିନ ମହାରାଜା ହଲରେ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରିମିୟର ହେଇଥିଲା ଭୁବନେଶ୍ୱର। କଟକରେ ତ ବୃନ୍ଦାବନ ହଲ୍ ହେଇଥିଲା। କଟକ ମୁଁ ଯାଇପାରିନଥିଲି, ମୋର ଗୋଟେ ପ୍ରୋଗ୍ରାମ ଥିଲା, ଆଙ୍କରିଂ ପ୍ରୋଗ୍ରାମ ପାଇଁ। କିନ୍ତୁ ଆମର ଗୁଡୁ ଗ୍ୟାଙ୍ଗଷ୍ଟାର ଯେଉଁ ହେଇଥିଲା ଆମର ରଜରେ ଆମର ମହାରାଜା ହଲରେ, ମୁଁ ଦେଖିଥିଲି। ଆମ ରାତି 11ଟା ପାଖାପାଖି ଆମେ ସାରିକି ଫେରିଥିଲୁ। ଆଉ ଫିଲ୍ମଟି ଯଦି କହିବି, ଅତି ସୁନ୍ଦର ହୋଇଛି, ଚମତ୍କାର ଫିଲ୍ମ। ଆଉ ସେଥିରେ ମେନ୍ କଥା ହେଲା ସିଦ୍ଧାନ୍ତ ମହାପାତ୍ର ଗୋଟେ ଡିଫରେଣ୍ଟ ଲୁକ୍ରେ ଆସୁଛନ୍ତି। ଆପଣ ଅନେକ ଫିଲ୍ମ ଦେଖିଥିବେ, ସିଏ ନିଶ ନଥିବ, କିନ୍ତୁ ନିଶ ଅଛି, କଳା ସାର୍ଟ, ଗୋଟେ ହାତରେ ଗୋଟେ ବ୍ରେସଲେଟ୍, ଏଇଭଳିଆ ଯେଉଁ ଗୋଟେ ଅନ୍ଦାଜରେ ଆସୁଛନ୍ତି। ଏବଂ ତା ସହିତ ଖାଲି ସିଏ ସିଦ୍ଧାନ୍ତ ସହିତ ଆମର ଆସୁଛନ୍ତି ଶିବାନୀ, ଶୈଳେନ୍ଦ୍ର, ଜୀବନ ପଣ୍ଡା, ତା ସହିତ ଆସୁଛନ୍ତି ଅଶୋକ ପତି ଡାଇରେକ୍ଟର, ପ୍ରୀତମ ସାର୍ ପ୍ରଡ୍ୟୁସର, ତା ସହିତ ଆମର ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ନମ୍ରତା ଥାପା, ଯିଏକି ଏତେ ଦିନ ପରେ ଫିଲ୍ମ କରୁଛନ୍ତି, 143 I love ତାଙ୍କର ଲାଷ୍ଟ ଥିଲା, ସେ ମଧ୍ୟ ରସିକ ନାଗର କରିଥିଲେ ସିଦ୍ଧାନ୍ତ ମହାପାତ୍ର ସହିତ, ସେ ମଧ୍ୟ I love film ତାଙ୍କର ହିଟ୍ ହେଇଛି। ଏଇଭଳିଆ ବ୍ୟକ୍ତି ବିଶେଷ ଅଛନ୍ତି। ଫିଲ୍ମ ଏତେ ସୁନ୍ଦର ହେଇଛି, ଏତେ ଗୀତ ଦୃଷ୍ଟି ଦେଖନ୍ତୁ ଆପଣ, କି ନାଚ ଦୃଷ୍ଟି ଦେଖନ୍ତୁ, ଟୁଇଷ୍ଟ ଦେଖନ୍ତୁ, କି ଇମୋସନ ଦେଖନ୍ତୁ, ସବୁ ଡାଇଲଗ ଦେଖନ୍ତୁ, ସ୍କ୍ରିପ୍ଟ ଦେଖନ୍ତୁ, ଶବ୍ଦ ସଂଯୋଜନ ଦେଖନ୍ତୁ, ସବୁଗୁଡ଼ିକ ଅତି ଚମତ୍କାର ହେଇଛି। ମୁଁ ଫିଲ୍ମ ଦେଖିଥିଲି ଏବଂ ମୁଁ ଯେତେବେଳେ ଦେଖି ଆସିଲି, ସେଇ ରାତିରେ ମୁଁ ସୋସିଆଲ ମିଡ଼ିଆରେ ଦେଇଥିଲି ଯେ ଯେଉଁମାନେ ଫିଲ୍ମକୁ ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମର ଆଉ କିଛି ସ୍ଥିତି ନାହିଁ, ଓଡ଼ିଆ ଫିଲ୍ମ ଲାଭ ନାହିଁ ଦେଖିକି, ସେମାନଙ୍କୁ ମୁଁ ଅନୁରୋଧ କରିଥିଲି, ସେ ଯେଉଁ ସମାଲୋଚକମାନେ ଦୟାକରି ଫିଲ୍ମ ଯାଆନ୍ତୁ, ଦେଖନ୍ତୁ, ତାପରେ ତାଙ୍କ ମତାମତ ରଖନ୍ତୁ। ଏବଂ ଆପଣ ଯେଉଁ କହିଲେ love in London, love in London ମୁଁ ଦେଖିବାକୁ ଯାଇପାରିନି ସମୟ ବ୍ୟସ୍ତତା ଭିତରୁ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଏଇ ଭିତରେ ଯାଇକି ଲଭ୍ ଇନ୍ ଲଣ୍ଡନ ମଧ୍ୟ ଦେଖିବି।
ପ୍ରତ୍ୟୁଷ, ଓଡ଼ିଶାରେ ତ ଓଡ଼ିଆ ମୁଭି ବହୁତ ଅଛି, କିନ୍ତୁ ବହୁତ ଲୋକ ଓଡ଼ିଆ ମୁଭିକୁ ପସନ୍ଦ କରନ୍ତିନି। ସିଧା କଥା କହିଲେ ଓଡ଼ିଆ ମୁଭି ହିନ୍ଦୀ ମୁଭି ଅନୁସାରେ କ୍ରେଜ୍ ନାହିଁ। ତାପରେ ବି ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର ସାରଙ୍କର ଯୋଉ ମୁଭି ଆସିଲା, ତାକୁ ଦର୍ଶକ ଭଲ ପାଉଛନ୍ତି। ଯାହାକି ଆମେ ନିକଟରେ ଦେଖୁଛେ ଯେ ସିଦ୍ଧାନ୍ତ ମହାପାତ୍ର ସାରଙ୍କର ଯୋଉ ବହୁତ ବଡ଼ ଫ୍ୟାନ୍ ରହିଛନ୍ତି ମାଧବ, ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଥରେ ନୁହେଁ କିମ୍ବା ଦୁଇଥର ନୁହେଁ, ତିନି ତିନି ଥର ଦେଖିଲା ପରେ ମଧ୍ୟ ଆଉ ଥରେ ଯିବା ପାଇଁ ଆପଣ ଚାହୁଁଛନ୍ତି ମୁଭିରେ କେଉଁ ଚରିତ୍ରଟି, କେଉଁ ଆକ୍ଟରଙ୍କର ଆପଣଙ୍କ ହୃଦୟକୁ ଛୁଇଁଛି ଏବଂ କାହିଁକି ଆପଣ ବାରମ୍ବାର ଏ ମୁଭି ଦେଖିବାକୁ ପସନ୍ଦ କରୁଛନ୍ତି?
ମୁନା ଭାଇଙ୍କର ଯେଉଁ ଆକ୍ଟିଂ କରିଛନ୍ତି, ଭଲ ଲାଗିଲା ମୋତେ, ମୋ ହୃଦୟକୁ ଛୁଇଁଛି ତାଙ୍କ ଆକ୍ଟିଂ। ଆଉ ମୁଁ ତ ସବୁବେଳେ ତାଙ୍କ ଆକ୍ଟିଂ ଦେଖି ଆସୁଛି ପିଲାଦିନୁ। ଆଉ ତାଙ୍କ ଆକ୍ଟିଂ ବିଷୟରେ କ'ଣ କହିବି? ତାଙ୍କ ଚାଲି ଯେମିତି, ଆଉ ତାଙ୍କର ଆକ୍ସନ୍, ଡାଇଲଗ୍ ଆଉ ଗୀତ ଆଉ ଷ୍ଟାଇଲିଶ ଡ୍ୟାନ୍ସ, ତାଙ୍କର ତ ସବୁ ତାଙ୍କ ଦେହରେ ଭରିପୂର୍ଣ୍ଣ ହେଇକି ଅଛି। ତାଙ୍କ ବିଷୟରେ କହିବାଟା କ'ଣ ବେଶୀ ବଡ଼ କଥା ନୁହେଁ। ଆଉ ମୁଁ ତ ତାଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍।
ପ୍ରତ୍ୟୁଷ, କ'ଣ କହିବାକୁ ଚାହିଁବେ? ଯେହେତୁ ସିଦ୍ଧାନ୍ତ ମହାପାତ୍ର ସାର୍ କହିଲେ ଓଡ଼ିଶାର ସୁପରଷ୍ଟାର କହିଲେ, ବର୍ତ୍ତମାନ ବହୁତ ଲୋକ ଭଲ ପାଆନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କୁ। ଆପଣ ଏତେ ବଡ଼ ଫ୍ୟାନ୍, ଆଜି ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ଗୋଟିଏ ଡାଇଲଗ ହୁଅନ୍ତୁ କିମ୍ବା ଆପଣଙ୍କ କବିତା, ଯେହେତୁ ଭଲ ଲେଖନ୍ତି, କବିତା ମାଧ୍ୟମରେ ବି ଆଜି କ'ଣ କହିବାକୁ ଚାହିଁବେ?
ସିଦ୍ଧାନ୍ତ ମହାପାତ୍ର, ଆପଣ ସତେ ଖାଲି ଏଇଟା ଖାଲି ଆମେ ଖାଲି କହିବାନି, ଆପଣ ଗବେଷଣା କରି ଦେଖନ୍ତୁ, ଆନାଲିସିସ୍ କରି ଦେଖନ୍ତୁ ବା ଯେଉଁ ସିନେ ସମୀକ୍ଷକମାନେ ପଚାରନ୍ତୁ। ଗୋଟେ ହିରୋ ଯିଏକି 57 ବର୍ଷ ବୟସରେ ବି, 1992ରୁ ଆରମ୍ଭ କରି ଆଜି 2024, 57 ବୟସରେ ଆଉ 32 ବର୍ଷର 31 ବର୍ଷ ଯାତ୍ରାରେ କଲା ପରେ ବି ଏବେ ବି ହିରୋ, ଏବେ ବି ମୁଖ୍ୟ ନାୟକର। ସେମିତି କେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି, ଅନ୍ତତଃ ମୁଁ ଜାଣିବାରେ, ସେମିତି କେହି ଦୀର୍ଘ ଏତେ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରିବା ବହୁତ କମ୍, ଯେଉଁଟା ସିଦ୍ଧାନ୍ତ ମହାପାତ୍ର ହିଁ କରିପାରନ୍ତି, ମେଗାଷ୍ଟାର ହିଁ କରିପାରନ୍ତି, ସୁପରଷ୍ଟାର ହିଁ କରିପାରନ୍ତି। ଆପଣ ଯେଉଁ କଥା କହିଲେ, ତାଙ୍କର ତ ଅନେକ ଡାଇଲଗ ଅଛି, ଅନେକ ଗୀତ ଅଛି। କେବଳ ଏଇ ଯେଉଁ ଆମର ଯେଉଁ ଏବେ ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଛୋଟ ଡାଇଲଗଟା କହିବି। ସେ କହିବେ, ସେମାନେ କହିଛନ୍ତି ପ୍ରଥମରେ ଯେ ଏ ବାଘଟା ଟିକେ ଗର୍ଜିବା ଛାଡ଼ିଦେଲା ବୋଲି କ'ଣ ଏଇ ଜଙ୍ଗଲଟା ବିଲେର ହେଇଯିବ ନା କ'ଣ? ଏ ବାଘ ସବୁବେଳେ ବାଘ, ତାର ସ୍ଥାନ କେହି ନେଇପାରିବେନି। ସେ ଯୋଉଠି ଛିଡ଼ା ହୁଏ, ସେଇଠି ଧାଡ଼ି ଆରମ୍ଭ ହୁଏ।
ନିହାତି ବହୁତ ବଢିଆ ଡାଇଲଗଟା ଥିଲା, ପୁରା ମନସ୍ଥ କରିଦେଇଛନ୍ତି। ମାଧବ, କ'ଣ କହିବେ? ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ବଡ ଆପଣ ଫ୍ୟାନ୍ ବୋଲି ନିଜେ କହୁଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଥମ ଫିଲ୍ମ କ'ଣ ଥିଲା?
ପ୍ରଥମ ଫିଲ୍ମ ଥିଲା ମ୍ୟାଡ଼ାମ ଶ୍ରଦ୍ଧାଞ୍ଜଳି।
କେବେ ରିଲିଜ ହେଇଥିଲା?
ସେଇଟା ତ ମନେ ନାହିଁ ମୋର, କିନ୍ତୁ ପ୍ରଥମ ଫିଲ୍ମ ଶ୍ରଦ୍ଧାଞ୍ଜଳି ଥିଲା, ମୋର ମନେ ନାହିଁ ସେମିତି।
ଆପଣ କେଉଁ କେଉଁ ମୁଭି ଦେଖିଛନ୍ତି ସିଦ୍ଧାନ୍ତ ସାର୍ଙ୍କର?
200 ପରେ ଫିଲ୍ମ ଦେଖିଛି ପ୍ରାୟ। ଆମର କୁଳନନ୍ଦନ, ରଣଭୂମି, ଆଉ ପଥର ଖସୁଛି ବଡ଼ ଦେଉଳରୁ, ଆମର ସନ୍ତାନ, ଆଉ ଧର୍ମ ଦେବତା, ଆଉ ଧର୍ମର ହେବ ଜୟ, ଆଉ ସବୁ।
କେବେ ଭାବୁଛନ୍ତି କି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଆପଣ ଟିକେ କେବେ ଦେଖା କରିବେ? ଯଦି ଆପଣ ଦେଖା କରନ୍ତି, ଆପଣ କ'ଣ କହିବେ?
ଦେଖା କଲେ ମୁଁ ବହୁତ ଖୁସି ହେବି। ଆଉ ତାଙ୍କୁ ତ ମୁଁ ରିଏଲ୍ ତ ଭଲରେ ଦେଖିପାରିଲିନି, ତାଙ୍କ ସହ ଟିକେ କଥା ହେବାକୁ ଚାହୁଁଛି। ଆଉ ମୁଁ ତ ମୋ ହୃଦୟରେ ସେ ସବୁବେଳେ ଅଛନ୍ତି। ମୁଁ ତାଙ୍କୁ ମାନେ ଖାଇଲେ, ଶୋଇଲେ, ସବୁବେଳେ, ମାନେ ଜବ୍ ବି କରିବାକୁ ଗଲେ ମୁଁ ତାଙ୍କ ଗୀତ ଶୁଣେ, ତାଙ୍କ ଫିଲ୍ମ ଦେଖିବାକୁ ଦେଖିକି ମୁଁ ଯାଏ, ଡ୍ୟୁଟି ଯାଏ। ଆଉ ଖାଇବା ପୂର୍ବରୁ ବି ତାଙ୍କ ଗୀତ ଫୀତ ଦେଖେ। ତାପରେ ପିଲାମାନେ ଡାକୁଥିବେ, ଆସେ ଖାଇବୁ, ସାଙ୍ଗମାନେ ଡାକୁଥିବେ ଖାଇବା ପାଇଁ, କିନ୍ତୁ ମୁଁ ଖାଉନଥିବି, କିନ୍ତୁ ତାଙ୍କ ଗୀତ ଫିଲ୍ମ ଦେଖିବାକୁ। ଲୋକମାନେ କହନ୍ତି, "ଆରେ କ'ଣ ଏଇ ପୁରୁଣା ଫିଲ୍ମ ଦେଖୁଛୁ ସିଦ୍ଧାନ୍ତଙ୍କର, କ'ଣ ଏଇ ମୁନା ଭାଇଙ୍କର ଫିଲ୍ମ ଦେଖୁଛୁ, ଆଉ ହିନ୍ଦୀ କି ତେଲୁଗୁ ଫିଲ୍ମ ଦେଖେ।" ମୁଁ କହିଲି, ମୋର ଫେଭରେଟ୍ ହିରୋ ଆଉ ମୋ ହୃଦୟରେ ସିଏ ଅଛନ୍ତି, ମୁଁ ଆଉ ତାଙ୍କ ବିନା ଆଉ କିଏ ରାଜ କରିବେନି। ଆଉ ତାଙ୍କ ଫିଲ୍ମ ଦେଖି ଦେଖି ଆଉଛି। ଆଉ ସିଏ ଜଣେ ହିରୋ, ଅଲ୍ ଓଭର ଓଡ଼ିଶାରେ ସମସ୍ତେ ଜାଣିଛନ୍ତି।
ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟୁଷ ଆଉ ମାଧବ ଦୁଇ ଜଣ ହେଉଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ବହୁତ ବଡ ଫ୍ୟାନ୍। ଆଉ ସେମାନେ ବହୁତ କିଛି ଆଜି କଥା ଆପଣଙ୍କ ଆଗରେ ସେୟାର କଲେ। କିନ୍ତୁ ମାଧବ ବର୍ତ୍ତମାନ ଗୋଟେ ଡାଇଲଗ କହିବାକୁ ଚାହୁଁଛନ୍ତି, ନିହାତି ଶୁଣିବା।
ମୁଁ ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଡାଇଲଗ କହିବାକୁ ଚାହୁଁଛି ଆଉ ମୁନା ଭାଇଙ୍କର। ମୁଁ ସିଏ ଯିଏ ଥରେ ବାଟ ଧରିଲେ ପଛକୁ ଚାହୁଁନା, ମୁଁ ସିଏ ଯାହାର ମୁଣ୍ଡ ତଳକୁ ନିଏନା।
ବହୁତ ବହୁତ ଧନ୍ୟବାଦ ମାଧବ, ବହୁତ କିଛି କଥା ଆଜି ସେୟାର କଲେ। ଆଉ ଗୁଡୁ ଗ୍ୟାଙ୍ଗଷ୍ଟର ଆଜି ବି ଲୋକ କାହିଁକି ଦେଖିବେ, କଣ କହିବାକୁ ଚାହିଁବେ ପ୍ରତ୍ୟୁଷ?
ଦେଖନ୍ତୁ, ପ୍ରଥମ କଥା ତ ରଜ ମାର୍କେଟରେ ଏଇ ସିଦ୍ଧାନ୍ତ ମହାପାତ୍ରଙ୍କର ଯୋଉ ଫିଲ୍ମଟି ପଡ଼ିଛି ଗୁଡୁ ଗ୍ୟାଙ୍ଗଷ୍ଟର, ତା ସହିତ ଆପଣଙ୍କର ଆପଣ ନମ୍ରତା ଥାପା, ଯିଏକି ବହୁତ ବିଗତ ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରି କାମ କରୁଥିଲେ ମଧ୍ୟ ତାଙ୍କୁ ବହୁତ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି, ସେଇଟା ଦେଖିବେ। ଅଶୋକ ପତି ସାର୍ ଅଛନ୍ତି, ଯିଏକି ଜଣେ ଷ୍ଟାଇଲିଶ ଏବଂ ଜଣେ ସୁନ୍ଦର ନିର୍ଦ୍ଦେଶକ। ବହୁତ ସେ ବଡ଼ ବଡ଼ ହିଟ୍ ଦେଇଛନ୍ତି, ପ୍ରେମ ରୋଗୀ ହୁଅନ୍ତୁ, ନନ୍ଦିନୀ I love you ହୁଅନ୍ତୁ, ବାଜି ହୁଅନ୍ତୁ, ସଞ୍ଜୁ ସଞ୍ଜନା ହଉ, ବହୁତ ସିଷ୍ଟର ଶ୍ରୀଦେବୀ ଏଇଭଳିଆ ଦେଇଛନ୍ତି। ଆଉ ସେ ବହୁତ ମାନେ ରିସର୍ଚ୍ଚ କରିବା ଭଲ ପାଆନ୍ତି, ତେଣୁ ସେଇଟା ଗୋଟେ କାରଣ ରହିବ। ପ୍ରୀତମ ସାର୍ ଅଛନ୍ତି, ଯିଏକି ନୂଆ ଏବେ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି। ଶିବାନୀ ତ ଆପଣ ଜାଣିଛନ୍ତି, ତାଙ୍କର ଆକ୍ଟିଂ ଏତେ ସୁନ୍ଦର, ଅଳ୍ପ ବୟସର ସୁନ୍ଦର ଅଭିନୟ। ଶୈଳେନ୍ଦ୍ର ଅଛନ୍ତି, ଯିଏକି ଭଲ ନାଚିପାରନ୍ତି, ଭଲ ଗାଇପାରନ୍ତି, ଭଲ ଆକ୍ଟିଂ କରନ୍ତି। ତା ସହିତ ମେନ୍ କଥା ହେଲା ଅନ୍ୟ କଳାକାରମାନେ, ଜୀବନ ପଣ୍ଡା ଅଛନ୍ତି, ଆମର ଜୟପ୍ରକାଶ ଚୌଧୁରୀ ଜୟପ୍ରକାଶ ଅଛନ୍ତି, ଆମର ରାକ୍ଷୀ ଅପା ଅଛନ୍ତି। ତେଣୁ ସମସ୍ତଙ୍କ ଷ୍ଟାର କାଷ୍ଟ ନେଇ ଫିଲ୍ମ ହେଇଛି। ଆଉ ଫିଲ୍ମରେ ଯେଉଁ ଗୀତ ଗୁଡ଼ିକ ଦିଆହେଇଛି, ପାଞ୍ଚଟି ଗୀତ ଭଲ ହେଇଛି। ଟାଇଟଲ୍ ସଙ୍ଗ କୁହନ୍ତୁ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ଆଉ ନମ୍ରତା ଦିଦିଙ୍କର ଗୀତ କୁହନ୍ତୁ ବା ଆମର ୟାଙ୍କର ଶିବାନୀଙ୍କର ଆଉ ଶୈଳେନ୍ଦ୍ର ଗୀତ, ସବୁ ଗୀତ ଗୁଡ଼ିକ ଅତି ସୁନ୍ଦର ହେଉଛି। ପଞ୍ଚ ଲାଇନ୍ ଗୁଡ଼ିକ ରହିଛି। ତା ସହିତ ଗୋଟେ ଟୋଟାଲି ଆପଣ ହସିବେ, କାନ୍ଦିବେ। ଆଉ ପ୍ରତି 10-10 ମିନିଟ୍ରେ ଯେଉଁଟା ନିର୍ଦ୍ଦେଶକ କହନ୍ତି, ଆପଣ ଟୁଇଷ୍ଟ ଦେଖିବେ। ଏତେ ଆପଣ ଭାବିଥିବେ ସିଦ୍ଧାନ୍ତଙ୍କୁ ଏଇଭଳି ରୂପରେ, ସିଏ ପୁଣି ଏମିତି କହୁଛନ୍ତି, ଛୋଟ ପିଲାଙ୍କ ଭଳିଆ କହୁଛନ୍ତି। ଇଏ ଯାକୁ ଭାବିଥିବେ ଶୈଳେନ୍ଦ୍ର ଗୋଟେ ଟିନ୍ ଏଜ୍ ପିଲା, ସିଏ ପୁଣି ଗୁଡୁ ଗ୍ୟାଙ୍ଗଷ୍ଟାର କହୁଛି, ଆତ୍ମା ପଶି ଯାଉଛି, ଆତ୍ମା ଛାଡ଼ି ଯାଉଛି। ଏଇ ଯେଉଁ ଗୋଟେ ନୂଆ ଭିନ୍ନ ଧରଣର ଲୋକଙ୍କୁ ବାନ୍ଧି ରଖିଲା ଭଳିଆ ସିନେମା, ଗୋଟେ ସମ୍ପୂର୍ଣ୍ଣ ପ୍ୟାକେଜ ସିନେମା ଆପଣ ଗୁଡୁ ଗ୍ୟାଙ୍ଗଷ୍ଟାରରେ ଦେଖିବେ। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ମୁଁ ଏବଂ ମୋ ସାନ ଭାଇ ମାଧବଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ଆପଣ ନିଶ୍ଚିତ ଭାବରେ ଗୁଡୁ ଗ୍ୟାଙ୍ଗଷ୍ଟାର ଯେଉଁମାନେ ଦେଖିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିପାରିବେ। କୌଣସି ଖରାପ ସିନ୍, ଖରାପ ପ୍ରକାରର ଚିତ୍ରଣ କରାଯାଇନି। ତେଣୁ ଆପଣ ଫୁଲ୍ ପ୍ୟାକେଜ ସିନେମା ସହିତ ଫୁଲ୍ ଫ୍ୟାମିଲି ସହିତ ଦେଖିପାରିବେ। ଆଶା ରଖୁଛୁ ଆପଣ ଫିଲ୍ମଟି ଦେଖନ୍ତୁ ଏବଂ ଆପଣଙ୍କର ମତାମତ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାନ୍ତୁ।
ବହୁତ ବହୁତ ଧନ୍ୟବାଦ ମାଧବ ଏବଂ ପ୍ରତ୍ୟୁଷ, ଆଜି ସମୟ ଦେଇଥିବାରୁ। ଏବଂ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ଆମ ଦୁଇ ଜଣ ବହୁତ ବଡ଼ ଫ୍ୟାନ୍। ଆଜି ଆପଣଙ୍କ ନିଜର ମୁଭି କେମିତି ଲାଗିଲା ଏବଂ ବର୍ତ୍ତମାନ ଆପଣ ବହୁତ କିଛି ଡାଇଲଗ୍ ହଉ କିମ୍ବା ଗୀତ ହଉ ଏବଂ ସିଦ୍ଧାନ୍ତ ସାର୍ଙ୍କୁ ଆପଣ ଦୁଇ ଜଣ କେତେ ଭଲ ପାଆନ୍ତି, ଆପଣଙ୍କ ମନ କଥା ଯେ ସମସ୍ତେ ଦର୍ଶକମାନଙ୍କୁ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।